अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି କୌଣସି ଉଦ୍ଦେଶ୍ୟ ରଖିକି ରାଗିଣୀ କୋଲ୍ଡ ଡ୍ରିଙ୍କ୍ସରେ ଭାଙ୍ଗ ମିଶାଇଥାନ୍ତା, ତାହେଲେ ସେ ନିଜେ ସମସ୍ତଙ୍କୁ ବାଣ୍ଟିଥାନ୍ତା।
ହେଲେ ଭାଇ, ରାଗିଣୀ ତ ବଡ଼ ଅପାଙ୍କୁ ଦେଇଛି, ପଚାରୁନାହାନ୍ତି।
ହଁ, ମୋ ମନେ ପଡ଼ିଲା, ମୋତେ ରାଗିଣୀ ହିଁ ଦେଇଥିଲା।
ଅନ୍ୟମାନଙ୍କୁ ସବୁ କିଏ ଦେଇଥିଲା?
ପଦ୍ମଜା ଆଉ ଚାରୁ ବାଣ୍ଟୁଥିଲେ।
ହଁ, ମତେ ବି ଚାରୁ ଦେଇଛନ୍ତି।
ତାହେଲେ ମତେ କୁହ, ରାଗିଣୀ କାହିଁକି ବାଣ୍ଟିଲାନି? ଯଦି ସେ ଭାଙ୍ଗ ମିଶାଇଥାନ୍ତା, ତାହେଲେ ଧରା ପଡ଼ିବା ଭୟରେ ତ ସେ ନିଜେ ଦେଇଥାନ୍ତା ନା। ଆଉ ତା ପରର କଥା ହେଲା, ଚାରୁ ଆଉ ପଦ୍ମଜା ସେ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦେଲେ, କିନ୍ତୁ ନିଜେ ପିଇଲେନି। ଆଉ ରହିଲା ରାଗିଣୀ କୋଲ୍ଡ ଡ୍ରିଙ୍କସ୍ ଯଶୋଦାକୁ ଦେବା କଥା, ମୁଁ ନିଜେ ଆଖିରେ ଦେଖିଛି ଯେ ଚାରୁ କୋଲ୍ଡ ଡ୍ରିଙ୍କସଟାକୁ ରାଗିଣୀକୁ ଦେଲା, ରାଗିଣୀ ଯଶୋଦାଙ୍କୁ ବଢ଼େଇ ଦେଲା। ମୋ କହିବା କଥା ହେଲା, ଯଦି ସେଥିରେ ରାଗିଣୀ କିଛି ଭାଙ୍ଗ ମିଶାଇଥାନ୍ତା, ତାହେଲେ ସେ କୋଲ୍ଡ ଡ୍ରିଙ୍କସ୍ କେବେ ବି ଯଶୋଦାକୁ ପିଇବା ପାଇଁ ଦେଇନଥାନ୍ତା। ଏବେ ଚାରୁ ଆଉ ପଦ୍ମଜା ଦୁଇ ଜଣ ଉତ୍ତର ଦେବେ।
ପଦ୍ମଜା, ତମେ ଏସବୁ କାମ କରୁଛ?
ଏତେ ବର୍ଷ ଏ ଘରେ ରହିଲା ପରେ ତମେ ମତେ ଏମିତି ବଦନାମ କରୁଛ।
ଏସବୁ ନାଟକ ବନ୍ଦ କର।
କାକା, ମୁଁ ଯୋଉ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆଣିଛି ସେ ଦୋକାନୀ ବାଲା କିଛି କାରସାଦି କରିନି ତ? ପ୍ଲିଜ୍ ଆପଣ ରାଗନ୍ତୁନି।
ରାଗିଣୀ, ତତେ ଯେତେବେଳେ ପଚରାଯିବ ତୁ ସେତେବେଳେ କହିବୁ। ଜଣେ ଅନ୍ୟ ଜଣଙ୍କ ଦୋଷ ଉପରେ ପର୍ଦ୍ଦା ଘୋଡ଼େଇକି ଏ ଯେଉଁ ସବୁ ଦେଖେଇ ହେଉଛ ଆମେ ସମସ୍ତେ ଏକ, ଏସବୁ ପ୍ରହସନ ବନ୍ଦ କର। ଯିଏ ଏମିତି ଭୁଲ କରିଛି ଆଉ ଯିଏ ସବୁବେଳେ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ମୁଁ ବାସ୍ ଗୋଟିଏ କଥା ତାକୁ ଜଣେଇ ଦେବା ପାଇଁ ଚାହେଁ ଯେ ଏସବୁ ଭୁଲ ପରେ ସେ ଆମ ଘରର ଜଣେ ହେବା ପାଇଁ ଯୋଗ୍ୟ ନୁହେଁ। ଏଇଟା ଗୋଟେ ଥଟ୍ଟା କି ପରିହାସର କଥା ନୁହେଁ, ଏଇଟା ଆମ ପରିବାରକୁ ଛୋଟ ଦେଖେଇବାର ଗୋଟେ ହୀନ ଚକ୍ରାନ୍ତ। ଆଉ ମୁଁ ଏଇ କଥାଟିକୁ କୌଣସି ପରିସ୍ଥିତିରେ ବି ବରଦାସ୍ତ କରିବିନି। ମତେ ଯେଉଁମାନେ ବୋକା ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମୋ ଭଲ ଲୋକର ପରୀକ୍ଷା ଆଦୌ ନିଅନି। ମୋ ଭିତରେ ବି କୋଉଠି ନା କୋଉଠି କିଛି ଖରାପ ଅଛି, ଯୋଉ ଖରାପଟାକୁ କି ମୁଁ ମୋ ପରିବାର ଆଗରେ ଦେଖେଇବା ପାଇଁ ଚାହୁଁନାହିଁ। ସେ ଯେ କେହି ବି ହେଇଥାଉ, ଭଲରେ ଭଲରେ ମାନିଯାଅ। ଭାଙ୍ଗ କିଏ ମିଶେଇଛି? କିଏ ମିଶେଇଛି ଭାଙ୍ଗ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।